ସୋ ପିଲାମାନେ, ବହୁତ ପିଲାମାନଙ୍କର ଡାଉଟ୍ ଆସିଛି ଯେ ସାର୍, ଏବେ ରିସେଣ୍ଟଲି ଶିଶୁ ସେବିକା ବାହାରିଛି, ଏଇଟା କ'ଣ ଆମ ଡିସି ଜବ୍? ସୋ ପିଲାମାନେ, ମୁଁ ତମମାନଙ୍କୁ କହିବାକୁ ଚାହିଁବି କି କ୍ଲାରିଟି ରଖ, ତମେ ପଢ଼ୁଛ କ'ଣ? ଯେଉଁମାନେ ଡିସି କମ୍ପ୍ଲିଟ୍ କରିସାରିଛ, ତମେ କ'ଣ ପଢ଼ିଛ? ସୋ ମାନେ କହିବାକୁ ଗଲେ ତମେ ଡିସି ୱାନ୍ରେ ଟୋଟାଲ୍ ଡିଟେଲି ପଢ଼ିଦେଲ ପିଲାମାନଙ୍କର ସବୁ କଥା, ମାନେ ପିଲାମାନଙ୍କୁ କେମିତି ତାଙ୍କ ସହିତ ସବୁ କଥା ବୁଝିବ, କେମିତି ଜାଣିବ, ସବୁ ପଢ଼ିଦେଲ। ଡିସି ଟୁରେ ଅଲ୍ ସାଇଣ୍ଟିଫିକ୍, ମାନେ ଅଲ୍ the biological and ସବୁ କିଛି ପଢ଼ିଦେଲ ପିଲାମାନଙ୍କର, ତାଙ୍କର ମାନେ କହିବାକୁ ଗଲେ ଗୋଟେ ମେଡ଼ିକାଲ ଟର୍ମ ସବୁ ପଢ଼ିଦେଲ। ଡିସି ଥ୍ରୀରେ ଅଲ୍ the ମାନେ କେମିତି କ'ଣ ତମର କେମିତି କରିବ, କ'ଣ ମାନେ କେମିତି ପଢ଼େଇବ, କ'ଣ କରିବ, ସବୁ କିଛି ତା ଦେହରେ ପଢ଼ିଦେଲ। ତାମାନେ DC 1, DC 2, DC 3 ଏତେ ପଢ଼ିଲା ପରେ ଯଦି ଆମେ ବୁଝିଲେ ଯେ ଆମର ଦରମା ହେଉଛି 3000 ଟଙ୍କା ଆଣ୍ଡ ସାର୍ ଆମେ 3000 ଟଙ୍କା କେମିତି କ'ଣ, ଏଇଟା କେମିତି କ'ଣ ଗଭର୍ଣ୍ଣମେଣ୍ଟ ଦେଉଛି, ଆମେ ସେଇଟାକୁ କେମିତି କ'ଣ କରିବା, ଯେଉଁ ଡାଉଟ୍ ରହୁଛି ପିଲା, ନର୍ମାଲି ଚିନ୍ତା କର, ଏଇଟା ତମ ଜବ୍ ନୁହେଁ। ଏଇ ଯେଉଁ ଶିଶୁ ସେବିକା ବାହାରିଛି, ଏଇଟା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବାହାରିଛି। ଡିସି ସହିତ ଇନକ୍ଲୁଡ଼ ନାହିଁ ଏଇଟା। ଡିସି କଲେ, ଏଇ ଡିସି କରିକି ଏଇ ଜବ୍ ପାଇବ ବୋଲି ନୁହେଁ। ତମମାନେ ଯେଉଁମାନେ ଡିସି କରିଛ, ସେମାନଙ୍କୁ ପ୍ରି ପ୍ରାଇମେରୀ ଟିଚରର ଜବ୍ ମିଳିବ, ଯେଉଁଟାକି ତମେ ଦେଖିପାରୁଛ ରାଇଟ୍ ସାଇଡ଼୍ରେ ମୁଁ ରଖିଛି। ସମ୍ ଆକ୍ଟିଭିଟି ତମକୁ କରିବାକୁ ପଡ଼ିବ। ତମେ ସେୟା ପଢ଼ିଛ ନା, ତମ ପ୍ରୋଜେକ୍ଟରେ କ'ଣ, ମାନେ ସିମ୍ପଲି ଗୋଟେ ପୁରା ମାଇଣ୍ଡରେ ଫିକ୍ସ କର, ତମ ପ୍ରୋଜେକ୍ଟରେ ଯାହା କରିଛ ସେମ୍ ଜିନିଷ ତମକୁ ଡେଲି କରିବାକୁ ପଡ଼ିବ। ପିଲାମାନଙ୍କର let's say some cognitive development related କାମ କରିବାକୁ ପଡ଼ିବ କି ତାର ସୋସିଆଲ ଡେଭଲପମେଣ୍ଟ ରିଲେଟେଡ୍ କାମ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସବୁ ଦେଖିପାରୁଛ ଆକ୍ଟିଭିଟି ପିଲାମାନଙ୍କ ସହିତ କରିବାକୁ ପଡ଼ିବ। ଆଉ ଯେଉଁଟା ଶିଶୁ ସେବିକା ବାହାରିଛି, ଗଭର୍ଣ୍ଣମେଣ୍ଟ ଆମ ତାକୁ ଡିଟେଲ ଦେଇଛି ନା, ଶିଶୁ ସେବିକା ଯେଉଁଟା ବାହାରିଛି ସେଥିରେ କ'ଣ ହବ, ମାନେ ପାଚିକାର ଦରମା ଯେତିକି ସେଇ ହିସାବରେ ଦରମା ମିଳିବ। ସେଥିରେ ତମକୁ କ'ଣ କରିବାକୁ ପଡ଼ିବ? ପିଲାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଶିଶୁ ସେବିକା ମାନେ ସିମ୍ପଲି ଲାଇକ୍ ଆସିଷ୍ଟାଣ୍ଟ, ମାନେ ତମର ଆସିଷ୍ଟାଣ୍ଟ ଟାଇପ୍ର ଏମାନେ ଜଏନ୍ କରିବେ ଶିଶୁ ସେବିକା। ତମେ ଆଜି ଟିଚର ଜଏନ୍ ହେଲ, ସୋ ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ତମକୁ ଆସିଷ୍ଟାଣ୍ଟ କରିବାକୁ, ତମକୁ ସହଯୋଗ କରିବା ପାଇଁ ଏମାନେ ଜଏନ୍ ହେବେ ଆଜି ପାଚିକା। ଠିକ ଅଛି, ବୁଝିପାରୁଛ ତ? ପିଲାଙ୍କର ସୁରକ୍ଷା ଦେବା, ପିଲାଙ୍କ ଅଝଟ ହେଲେ ତାଙ୍କୁ ବୁଝେଇବା, ସବୁ ଅଣଶିକ୍ଷା ମାନେ ଶିକ୍ଷାକାର ଯୋଉ ଅଣଶିକ୍ଷା କାମ ସବୁ ଯାହା ରହିଲା, ଶିକ୍ଷକଙ୍କର ଯୋଉ ଶିକ୍ଷକଙ୍କୁ ସୁବିଧା ହେବ ସେମିତିକା କାମ, ବୁଝିପାରୁଛ? ତମର ଜବ୍ ରହିବ ପ୍ରି ପ୍ରାଇମେରୀ ଟିଚର ହିସାବରେ, ଆଉ ଶିଶୁ ସେବିକାଙ୍କ କାମ ରହିବ ଅଣଶିକ୍ଷା କାମ ଯେଉଁ ସବୁ ରହିଲା, ଯେମିତିକି ଅଝଟ ହେଲେ ବୁଝେଇଦେବା, XYZ ଯାହା ବି ହଉ, ତ ଏଇସବୁ କାମ ରହିବ। କନଫ୍ୟୁଜନ ମନରେ କିଛି ରଖନି। ଆଣ୍ଡ ତମମାନଙ୍କ ଦରମା ତ ମିନିମମ୍ 15,000 ପ୍ଲସ୍ ହେବ ମିନିମମ୍, ମୁଁ ଯେତିକି ଜାଣିବାରେ। ତ ମେ ବି ଆଗକୁ ବଢ଼ିବ, XYZ। Job ବାହାରିନି। ଯଦି ଏଟା ଆସିଗଲା, ଶିଶୁ ସେବିକା ଆସିଗଲା, ଡେଫିନେଟଲି ପ୍ରି ପ୍ରାଇମେରୀ ଟିଚର ଆସିବାକୁ ଯାଉଛି। ସୋ ଏଇ ସମୟରେ ତମେ ମାନେ କ'ଣ କରିବା ଦରକାର ପିଲାମାନେ? ମୁଁ ବାରମ୍ବାର କହିଛି, ଏଠି କିଛି ଏଣ୍ଟ୍ରାନ୍ସ ନାହିଁ, ଏଠି ଡାଇରେକ୍ଟ ସିଲେକ୍ସନ, କୌଣସି ଡିସିର ରିକ୍ୱାରମେଣ୍ଟ ନାହିଁ ଶିଶୁ ସେବିକାରେ। ବଟ୍ ଏଠି କମ୍ପଲସରି ଡିସିର ରିକ୍ୱାରମେଣ୍ଟ ଆସିବ। ଡିସିରେ ଭଲ ମାର୍କ ରଖିଥିବା ଦରକାର। ତା ସହିତ ତମର କ'ଣ ଡିସି ଏଣ୍ଟ୍ରାନ୍ସ ହେବ, ଯେଉଁଥିରେ ମ୍ୟାଥ୍, ରିଜନିଂ, ଜିକେ ପଡ଼ିବ, ଓଡ଼ିଆ, ଇଂଲିଶ ନର୍ମାଲ ପଡ଼ିବ। ସୋ ମ୍ୟାଥ୍, ରିଜନିଂ, ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିବ ଡିସି ଜବ୍ ଏଣ୍ଟ୍ରାନ୍ସ ପାଇଁ। ତ ସୋ ପ୍ଲିଜ୍ ଯେଉଁମାନେ ଡିସି କମ୍ପ୍ଲିଟ୍ କରିସାରିଛ, ଯେଉଁମାନଙ୍କର ଚାଲିଛି ଜାନୁଆରୀ ସେସନ୍, ଜୁଲାଇ ସେସନ୍, ନିହାତି ଡିସି ଜବ୍ ଏଣ୍ଟ୍ରାନ୍ସରେ ଏନରୋଲ୍ ହେଇଯାଅ। ବହୁତ ଇଜି। ମୁଁ ଆଶା କରୁଛି କ୍ଲାରିଟି ଆସିଗଲା। କେଉଁ ଶିଶୁ ସେବିକାରେ ଯେଉଁମାନେ ଜଏନ୍ ହେବେ, ନିହାତି ତାର ପ୍ରପର ଡକୁମେଣ୍ଟ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ, ପିଲାମାନେ ଜଏନ୍ ହେବେ। ବଟ୍ ତମର ମେନ୍ ଫୋକସ୍ ରହିବା କେଉଁଠି? ପ୍ରି ପ୍ରାଇମେରୀ ଟିଚର ଉପରେ। ତ ମାନେ ବହୁତ କିଛି ପିଲାମାନେ ଗୋଟେ ମାସ ଦେଢ଼ ମାସ ପଢ଼ିକି ତମେ ପ୍ରୋଜେକ୍ଟ ବନେଇଛ ଆଣ୍ଡ କେତେ କ'ଣ ପଢ଼ିଛ, ପୁରା ମାନେ ଡିଟେଲ ଗୋଟେ, ମାନେ ତମେ DC 1, DC 2, DC 3 ଯେଉଁମାନେ କମ୍ପ୍ଲିଟ୍ କରିଛ, କେତେ କ'ଣ ପଢ଼ିଛ, କେମିତି ଇଭାଲୁଏସନ୍ କରିବ, କେମିତି ଆନ୍ସର ବନେଇବ, କେମିତି ପିଲାମାନଙ୍କୁ ଦେଖିକି ବୁଝିବ, ଯଦି ତାର ମେଣ୍ଟାଲି ଡିସଅର୍ଡର ହେଇଛି ତାକୁ କେମିତି ବୁଝିବ, ତାର ସ୍ପେଶିଆଲ ଚିଲଡ୍ରେନ୍ ମାନଙ୍କ ପାଇଁ କ'ଣ କରିବ, ଧର ଗାର୍ଡ଼ିଆନ ମାନେ ଆସିଛନ୍ତି ତାକୁ କେମିତି ବୁଝିବ, କେତେ କ'ଣ ପଢ଼ି ପକେଇଛ। ପୁଣି ଏତେବେଳେ ମାନେ ଏବେ ମାଇଣ୍ଡରେ ଟେନସନ୍ ନେଉଛ ଯେ ସାର୍, ଆମେ କ'ଣ ଶିଶୁ ସେବିକା 3000 ଟଙ୍କା ଚାକିରି ପାଇବୁ? ସୋ ଏମିତି ମାଇଣ୍ଡରେ ଏସବୁ ରଖନି। ମେନଲି ବର୍ତ୍ତମାନ କ'ଣ କରିବ, ସବୁ ପିଲାମାନଙ୍କୁ କହୁଛି, ଚାଲ ସମସ୍ତେ ଧ୍ୟାନ ଦିଅ। ପ୍ରଥମ ତ ପ୍ଲେ ଷ୍ଟୋରକୁ ଯାଇକି ORSP classroom ଦେଖା ହେଇଛି, ଦେଖ, ORSP classroom app play ଷ୍ଟୋରକୁ ଯାଇ ଡାଉନଲୋଡ୍ କରିଦେ। ଚାଲ ମୁଁ ତମମାନଙ୍କୁ ଦେଖାଉଛି। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ବୁଝିପାରୁଛ ସବୁ କଥା। ଚାଲ ମୁଁ ସବୁ କଥା ଦେଖାଉଛି। ପ୍ଲେ ଷ୍ଟୋରକୁ ଯାଇ କ'ଣ କରିବ ନା ORSP classroom app download କରିବ। ପ୍ଲେ ଷ୍ଟୋରକୁ ଯିବ, ଠିକ୍ ଅଛି, ଗୁଗଲ ପ୍ଲେ ଷ୍ଟୋରକୁ ଯାଅ, ସର୍ଚ୍ଚ ମାର ORSP classroom. ପ୍ରଥମ କାମ ହେଉଛି ସେଇଟା, ଆପ୍ ଡାଉନଲୋଡ୍ କର।
ଯାହାଦ୍ୱାରା କି ଆମ ସହିତ ଏନରୋଲ୍ ହେଇପାରିବ ପିଲା। ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ପାଇଯିବ, କିଛି ନ ଜାଣିପାରିଲେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ହେଲା। ଡେସ୍କ୍ରିପସନ୍ ବକ୍ସରେ ନମ୍ବର ଅଛି। ଏଇ ଆପ୍ ଡାଉନଲୋଡ଼ କର, ନର୍ମାଲ୍ ସାଇନ୍ ଅପ୍ କର। ହ୍ୱାଟ୍ସଆପ୍ ଲଗଇନ୍ ଦେଖିବ, ତଳେ ଅଦର ମେଥଡ଼ ଉପରେ ଟଚ୍ କରିବ, ମୋବାଇଲ ନମ୍ବର OTP ମାରି ସାଇନ୍ ଅପ୍ କର, ନାଁ ମେଲ୍ ID ପଚାରିବ, ମାରିଦେବ, ସରିଲା। ପ୍ରଥମ କାମ ସେଇଟା ସରିଗଲା। ଆପ୍ ତୁମର ଡାଉନଲୋଡ଼ ହେଇସାରିଲା ପରେ ଓପନ୍ ହେବ ଏମିତି ପିଲା, ଦେଖିପାରୁଛ? ଓପନ୍ ହେବ ଏମିତି। ଏମିତି ଓପନ୍ ହେଲା ପରେ ତଳକୁ ଆସି ଲେଖା ହେଇଛି OSSSC ଡିଇସି ଜବ୍ କ୍ଲାସ୍। ପ୍ରଥମ ତ ଅଲ୍ ଡିଇସି ଷ୍ଟୁଡେଣ୍ଟ ଏଥିରେ ଏନରୋଲ୍ ହେଇଯାଅ। ମୁଁ ପ୍ରାଇସ୍ ବହୁତ କମ୍ ରଖିଛି ଏଠି। ପ୍ରାଇସ୍ ଦେଖାଉନି, କେଉଁଠି ଦେଖେଇବ, ଦେଖେଇ ଦେଉଛି, କାହିଁକିନା ମୁଁ ଯେହେତୁ ଏନରୋଲ୍ ହେଇସାରିଛି ନିଜେ, ସେଥିପାଇଁ। ଷ୍ଟୋରକୁ ଯାଇକି ଦେଖ, ଷ୍ଟୋର ତଳେ ଅଛି ନା, ଷ୍ଟୋର ଉପରେ ଟଚ୍ କର, ଏଇଠି ତମେ ପାଇଯିବ ଏଇଟା ଡିଇସି ଜବ୍ କୋର୍ସ, ଯେଉଁଟା ମୁଁ କହିଲି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ 2025, 600 ଟଙ୍କା ମାତ୍ର କୋର୍ସ ରଖିଛି ପିଲାମାନେ। ତ ସମସ୍ତେ ସେଥିରେ ଏନରୋଲ୍ ହେଇଯାଅ। ୟାର ମାତ୍ର ଆଉ ଚାରି ମାନେ 5 ତାରିଖ ପରେ ୟାର କୋର୍ସ ଫି ବଢ଼ିଯିବ। 3000 ଟଙ୍କା ଥିଲା, 3000 ଟଙ୍କା ହେଇଯିବ। କେବଳ ଜବ୍କୁ ଆଖି ଆଗରେ ରଖି ମୁଁ ଆକୁ କରିଛି। ସମସ୍ତେ ଏନରୋଲ୍ ହେଇଯାଏ। ଏନରୋଲ୍ ହେବା ବହୁତ ଇଜି। ମୁଁ ଆଉ ଗୋଟେ କାହା ଦେହରେ ଏନରୋଲ୍ ହେଇ ଦେଖ। ଧର ତମେ ଜାନୁଆରୀ ପିଲା, ତ କମ୍ପଲସରି ଲାଇଭ୍ କ୍ଲାସ୍କୁ ଯାଇକି ଜାନୁଆରୀ ବ୍ୟାଚ୍ରେ ଏନରୋଲ୍ ହେଇଯାଅ। ଏଇଟା ଜାନୁଆରୀ ବ୍ୟାଚ୍ ଦେଖ, ଏନରୋଲ୍ ହେଇଯାଅ। ବହୁତ 3000 ଟଙ୍କା ଥିଲା, ଏବେ କମେଇ ଦେଇଛି ତମ କୋର୍ସ ଫି। ଡାଇରେକ୍ଟ ବାୟ ନାଉକୁ ଗଲେ ତମେ ଡାଇରେକ୍ଟ ଏନରୋଲ୍ ହେଇପାରିବ। ଫୋନ୍ପେ ମାଧ୍ୟମରେ ବି ଏନରୋଲ୍ ହେଇପାରିବ ବା QR code scan କରିକି ଆଉ କାହା ମୋବାଇଲ ପେମେଣ୍ଟ କରିକି ବି ଏନରୋଲ୍ ହେଇପାରିବ। ଠିକ୍ ଅଛି। ସୋ ଜବ୍ କୋର୍ସରେ ସମସ୍ତେ ଏନରୋଲ୍ ହେଇଯିବ। ଆମେ ତୁମକୁ ରେଗୁଲାର ବେସିସ୍ରେ ମ୍ୟାଥ୍, ରିଜନିଂ, ଜିକେ ପଢ଼େଇବୁ। ଓଡ଼ିଆ, ଇଂଲିଶ ନିଶ୍ଚୟ ମୁଁ ମିନିମମ୍ରେ ଦେଉଛି, ସେଇଥିରେ ତୁମର ପ୍ରାକ୍ଟିସ୍ ହେଇଯିବ ଆଣ୍ଡ ଡେଫିନେଟଲି ତୁମକୁ ହେଲ୍ପ କରିବ। ସୋ ମୁଁ ଆଶା କରୁଛି ଡିସେମ୍ବର ମାସ ଆଡ଼କୁ ତୁମର ଏଣ୍ଟ୍ରାନ୍ସଟା ବାହାରିବ ତ କି ଜାନୁଆରୀ ଫେବୃଆରୀକୁ ବାହାରିବ। ତ ସମସ୍ତେ ନିହାତି ରେଗୁଲାର ବେସିସ୍ରେ ପଢ଼ା ଏନରୋଲ୍ ହୁଅ ଆଗେ, ଆମ ସହିତ ପଢ଼ାପଢ଼ି। ଠିକ୍ ଅଛି। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଲ ସିଶୁ ସେବିକା କ'ଣ ଆଣ୍ଡ ପ୍ରି ପ୍ରାଇମେରୀ ଟିଚର କ'ଣ। ମନ ଭିତରେ ଡାଉଟ୍ ରଖନି ପ୍ଲିଜ୍। ଆଉ ଯେଉଁ ଆଡ଼ମିସନ୍ ବି ଚାଲିଛି ଜୁଲାଇ ସେସନ୍ରେ, ଆସାଇନମେଣ୍ଟ, ପ୍ରୋଜେକ୍ଟ, ଲାଇଭ୍ କ୍ଲାସ୍ ସବୁ ମିଳିଯିବ ଏଇ ଆପ୍ରେ। ତୁମମାନେ ଆମ ଆପ୍ ଓପନ୍ କର ଯେମିତି ମୁଁ କହିଲି ଆଣ୍ଡ ଲାଇଭ୍ କ୍ଲାସ୍ରେ ଏନରୋଲ୍ ହେଇଯାଅ। ଜୁଲାଇ ପିଲା ଜୁଲାଇରେ, ଜାନୁଆରୀ ପିଲା ଜାନୁଆରୀରେ। ଆସାଇନମେଣ୍ଟ, ପ୍ରୋଜେକ୍ଟ ସମସ୍ତ ପାଇଁ ସମାନ। ଆସାଇନମେଣ୍ଟ କିଣିଦିଅ ଆଣ୍ଡ ପ୍ରୋଜେକ୍ଟ ବି କିଣିଦିଅ। ଠିକ୍ ଅଛି। ଆଣ୍ଡ ଜବ୍ କୋର୍ସରେ ନିହାତି ଏନରୋଲ୍ ହେଇଯାଅ। Okay, so thank you, take care all. ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ଆଣ୍ଡ ବି ରେଗୁଲାର, ମନ ଦେଇ ପଢ଼। ନିହାତି ଆମର ସେଟା ରେସ୍ପନ୍ସିବିଲିଟି। ଯଦି ତୁମେ ଜାନୁଆରୀ ପିଲା, ଡିସେମ୍ବର ମାସରେ ତୁମର ସବୁ କିଛି କ୍ଲିୟର ହେଇଯିବ, ଆସାଇନମେଣ୍ଟ କ୍ଲିୟର ହେଇଯିବ, ପ୍ରୋଜେକ୍ଟ କ୍ଲିୟର ହେଇଯିବ, ଲାଇଭ୍ ଥିଓରି ପେପର ସବୁ କ୍ଲିୟର ହେଇଯିବ। ଏକ୍ଜାମ୍ ଦେବା ପାଇଁ ତୁମେ ଏକ୍ଜାମ୍ରେ ଭଲ ମାର୍କ ରଖିବ, ଜବ୍ ପାଇଁ ତୁମେ ଏଲିଜିବଲ୍ ହେଇଯିବ। ଜୁଲାଇ ପିଲା ଯଦି ତୁମମାନଙ୍କୁ ଆସାଇନମେଣ୍ଟ ମିଳିବ, ପ୍ରୋଜେକ୍ଟ ମିଳିବ, ଡିସେମ୍ବର ମାନେ ସବୁ ଲାଇଭ୍ କ୍ଲାସ୍ ମିଳିବ। ତୁମର ଜୁନ୍ 2026ରେ ଏକ୍ଜାମ୍ ହେବ, ତେଣୁ ତା ପୂର୍ବରୁ ସବୁ ମିଳିବ। ନିହାତି ତୁମର କ୍ଲିୟର ହେଇଯିବ। ତୁମର ସବମିସନ୍ ପାଖାପାଖି ମାର୍ଚ୍ଚ ଏପ୍ରିଲ ମାସରେ ହେବ। ଜାନୁଆରୀ ପିଲା ଯଦି ତୁମର ସବୁ କିଛି ସବମିସନ୍ ଫର୍ମ ଫିଲ୍ଅପ୍ ପାଖାପାଖି ସେପ୍ଟେମ୍ବର ଅକ୍ଟୋବର ମାସରେ ହେବ। ମାଇଣ୍ଡରେ କିଛି ଡାଉଟ୍ ରଖନି, ଆମ ସହିତ ଏନରୋଲ୍ ହେଇଯାଅ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ଲିଙ୍କ୍ ସବୁ ଦେଖିଦିଅ। ମୁଁ ତୁମମାନଙ୍କୁ ଏମିତି ଯେଉଁମାନେ।